ନାମଯଜ୍ଞର ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ଉତ୍ସବ। ଉପସ୍ଥିତ ଜାମଡୋଲ ଗାଁର ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ଭାଇମାନେ, ସଂକୀର୍ତ୍ତନ ମଣ୍ଡଳୀର କଳାକାର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ବହୁତ ଖୁସିର କଥା, ଏତେ ସୁନ୍ଦର ଭାବରେ ଆପଣମାନେ ଏ ନାମଯଜ୍ଞ କାର୍ଯ୍ୟକ୍ରମ କରାଉଛନ୍ ଏବଂ ମୋତେ ଆପଣମାନେ ନିମନ୍ତ୍ରଣ କରିଥିଲେ। କଳି ଯୁଗରେ ଆମେ ସମସ୍ତେ ଜାଣିଛୁ, ନାମ ସଂକୀର୍ତ୍ତନ, ହରି ନାମ କୀର୍ତ୍ତନ ହେଉଛି ମୋକ୍ଷ ପ୍ରାପ୍ତିର ମୁଖ୍ୟ ଆଧାର। ଜଣେ ଯଦି ମୋକ୍ଷ ପ୍ରାପ୍ତି ହେବା, ତାହେଲେ ହରି ନାମ ସଂକୀର୍ତ୍ତନ ହିଁ ପ୍ରଥମ ପାହାଚ। ତେଣୁ ମାନବ ଜୀବନର ଆଧ୍ୟାତ୍ମିକ ଚେତନା, ଦିବ୍ୟ ଚେତନା, ଦିବ୍ୟ ଅନୁଭୂତି ନାମ ସଂକୀର୍ତ୍ତନରେ ହିଁ ଅଛି। ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ଯାହା ଭଗବାନଙ୍କୁ ଡାକବାର ଅଲଗା ଅଲଗା ମାଧ୍ୟମ ଥିଲା। କେନ୍ ଜାଗାରେ ଯଜ୍ଞ ଥିଲା, କେନ୍ ଜାଗାରେ ହୋମ ଥିଲା, କେନ୍ ଜାଗାରେ ନାମ ଲୀଳା ଥିଲା। ବିଭିନ୍ନ ଲୀଳା କରିକିରି ଭଗବାନ ତାଙ୍କର ଭକ୍ତମାନଙ୍କୁ ସେ ଆଧ୍ୟାତ୍ମିକ ଚେତନାରେ ବୁଡ଼ଉଥିଲେ। କିନ୍ତୁ ବର୍ତ୍ତମାନ ନାମ ସଂକୀର୍ତ୍ତନ ହିଁ ଆମର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତନକେ ଆହୁରି ସମୃଦ୍ଧ କରିପାରିଛେ। ଆଜି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ ହରିନାମ କୀର୍ତ୍ତନ ଚାଲିଛି। ଏବଂ ଯେନ୍ ଭଳିଆ ଯୁଗ ପରିବର୍ତ୍ତନ ହଉଥିଲା, ଲୋକମାନଙ୍କର ମନ ଭିତରେ କଳୁଷିତ ଭାବନା ଥିଲା, ବିଶୃଙ୍ଖଳିତ ଜୀବନଯାପନ ଥିଲା, ତାହା ଧୀରେ ଧୀରେ ସୁଧାର ଆସିକରି ବର୍ତ୍ତମାନ ସମସ୍ତେ ହରିନାମ କୀର୍ତ୍ତନରେ ନିମଜ୍ଜିତ ହେଇଛନ୍। ସମସ୍ତଙ୍କର ମନ ଦିବ୍ୟ ଚେତନା ସୃଷ୍ଟି ହେଇଛେ, ସମସ୍ତଙ୍କର ଅନ୍ତରାତ୍ମା ଭିତରେ ଭଗବାନଙ୍କର ନାମ କୀର୍ତ୍ତନର ପ୍ରଭାବ ପଡ଼ିଛେ। ତେଣୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ ଏବଂ ଏଇ ଜଗତ ଧୀରେ ଧୀରେ ଭଗବାନଙ୍କ ଶରଣାପନ୍ନ ହଉଛି, ସେଇ ପରମ ବ୍ରହ୍ମଙ୍କ ଶରଣାପନ୍ନ ହଉଛି। ସେଇ ଅବସରରେ ଆଜି ଜାମଡୋଲଠାରେ ବି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଦିବ୍ୟ ଚେତନା, ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଉପସ୍ଥିତ ସମସ୍ତ ଜନସାଧାରଣ, ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ହରିନାମ କୀର୍ତ୍ତନ କରିକିରି, ତାର ରସପାନ କରିକିରି ତାଙ୍କର ହୃଦୟକେ ଭକ୍ତିମୟ କରିବେ ଏବଂ ତାଙ୍କର ଜୀବନର ମୋକ୍ଷ ପ୍ରାପ୍ତି ହେବା, ପୁନର୍ଜନ୍ମରୁ ବଞ୍ଚିତ ହେବେ ଏବଂ ଭଗବାନଙ୍କ ପାଦ ତଳେ ସେମାନେ ବିଲୀନ ହେବେ। ଆଜି ଯେନ୍ ସଂକୀର୍ତ୍ତନ ଦଳ ଆସିଛନ୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଭଉଣୀମାନଙ୍କୁ ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍, ବହୁତ ସୁନ୍ଦର ଭାବରେ ତାଙ୍କର କଣ୍ଠ, ସୁଲଳିତ କଣ୍ଠରେ ପରିବେଷଣ କରୁଛନ୍। ଆମର କଳା ବଞ୍ଚି ରହୁ, ଏଇ ସଂସ୍କୃତି ବଞ୍ଚି ରହୁ, ଏଇ ସଂକୀର୍ତ୍ତନ ବଞ୍ଚି ରହୁ। ଆଜି ମହିଳା ସଶକ୍ତିକରଣ ଯୁଗରେ ମହିଳାମାନଙ୍କର କୀର୍ତ୍ତନ ଆଜି ସାରା ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ଚାଲିଛି ଏବଂ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ ଆଜି ପ୍ରକୃତ ଉଦାହରଣ ହେଇଛି ପଶ୍ଚିମ ଓଡ଼ିଶାର ମହିଳାମାନଙ୍କର, ଯେନ୍ମାନେ କି ସମସ୍ତେ ତାଙ୍କର ଦକ୍ଷତା ପ୍ରତିଭାରେ କଳାକାର ଭାବରେ ଆଜି ଲୋକଙ୍କର ମନକେ ମୋହି ନଉଛନ୍, ମନୋରଞ୍ଜନ କରୁଛନ୍। ତେଣୁ ଏଇ ଧାରା ଚାଲୁ, ଏ କୀର୍ତ୍ତନର ଧାରା ସବୁ ଗାଁରେ ଚାଲୁ, ସମସ୍ତଙ୍କର ହୃଦୟରେ ଚାଲୁ ଏବଂ ସମସ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନରେ ନିଜକୁ ମସଗୁଲ କରୁ, ସମସ୍ତଙ୍କର ମନ ଭିତରେ ଦିବ୍ୟ ଚେତନା ସୃଷ୍ଟି ହଉ। ଆଜି ଏହି ପବିତ୍ର ପରିବେଶରେ ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଜାମଡୋଲ ଗାଁ ସବୁବେଳେ ମୋ ନିଜର ଗାଁ, ସବୁବେଳେ ତାଙ୍କ ସହିତ ଦୁଃଖ ସୁଖ ପ୍ରତ୍ୟେକ ସମୟରେ ମୁଁ ଜଡ଼ିତ ଏବଂ ସେମାନେ ବି ମୋର ସହିତ ଦୁଃଖ ସୁଖରେ ଜଡ଼ିତ ଅଛନ୍। ଏବଂ ଏଇ 15 ବର୍ଷ ଜୀବନ କାଳ ଭିତରେ, ମୋର ରାଜନୈତିକ ଜୀବନ ଭିତରେ ଜାମଡୋଲ ମୁଖ୍ୟ ଗାଁ, ଯେନ୍ ଜାଗାରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଚିନ୍ତାଧାରା, ନୀତି, ଆଦର୍ଶ ଏଇ ଗାଁରେ ସମସ୍ତଙ୍କର ହୃଦୟ ଭିତରେ ଅଛି। ତେଣୁ ମୁଁ କୋଟି କୋଟି ପ୍ରଣାମ ଜଣାମି ଜାମଡୋଲ ଗ୍ରାମବାସୀ ମା ଭଉଣୀମାନଙ୍କୁ। ମୋତେ ଆପଣମାନେ ପ୍ରତିନିଧି ଭାବରେ ସବୁବେଳେ ସପୋର୍ଟ କରିଛନ୍, ମୋର ପ୍ରତି ଆସ୍ଥା ବିଶ୍ୱାସ ରଖିଛନ୍ ଏବଂ ସେଇ ଆସ୍ଥା ବିଶ୍ୱାସକେ ଅତୁଟ ରଖିକିରି ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ ଅଞ୍ଚଳର ଟିକେଟ ଦେଇଛନ୍। ତେଣୁ ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ ଯଦି ମୋର ଉପରେ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ମୋତେ ସେବା କରବାର ସୁଯୋଗ ଦେବେ। ଏହି ପବିତ୍ର ପରିବେଶରେ ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ ଏବଂ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। କମ ବୟସର ଝିଅମାନେ ହେଇଥିଲେ ବି ଏତେ ସୁନ୍ଦର କୀର୍ତ୍ତନର ଧାରାକେ ନେଇ ପାରୁଛନ୍।
ଏବଂ ଯେନ୍ମାନେ ବାହକ ଅଛନ୍, ସେମାନେ ବି ବହୁତ ସୁନ୍ଦର ଭାବରେ ମୃଦଙ୍ଗ ବଜଉଛନ୍। ଏଇଟା ପଶ୍ଚିମ ଓଡ଼ିଶାର କଳାକେ ଆହୁରି ଦ୍ୱିଗୁଣିତ କରିପାରିଛେ ଏବଂ ଏ ଧାରା ଜାରି ରହୁ, କଳାକାର ବଞ୍ଚି ରହୁ, କଳା ବଞ୍ଚି ରହୁ ଏବଂ ସୁନ୍ଦର ଭାବରେ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହଉ। ଏଇଟା କହିକରି ସମସ୍ତଙ୍କୁ ମୋର ପ୍ରଣାମ ଜଣେଇକରି, ସମସ୍ତଙ୍କୁ ଧନ୍ୟବାଦ ଜଣେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।